ଦମ୍ପତିଙ୍କ ମୃତଦେହ ଉଦ୍ଧାର। ରାଉରକେଲା ଏନ୍ଆଇଟି ପରିସର କ୍ବାଟର୍ସରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଏନ୍ଆଇଟିର ସହକାରୀ ପ୍ରଫେସର ଆର୍ ଜୟବାଲାନ ଏବଂ ତାଙ୍କ ସ୍ତ୍ରୀ। 2 ଦିନ ଧରି ଘରର କବାଟ ବନ୍ଦ ଥିଲା। ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘର ସିଲ୍ କରି ପୋଲିସ ତଦନ୍ତ ଜାରି ରଖିଛି। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ରାଉରକେଲାରୁ। ରାଉରକେଲା ଏନ୍ଆଇଟି ପରିସର କ୍ୱାର୍ଟରରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଏନ୍ଆଇଟିର ସହକାରୀ ପ୍ରଫେସର ଏବଂ ତାଙ୍କ ସ୍ତ୍ରୀ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଘରୁ ଉଦ୍ଧାର କରାଯାଇଛି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି? ଇଏ ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା?
ନିଶ୍ଚିତ ଭାବେ ଏହା ଏକ ସନ୍ଦେହ ସୃଷ୍ଟି କରିଛି ସ୍ୱାଗତିକା। ଏହା ଆତ୍ମହତ୍ୟା କିମ୍ବା ହତ୍ୟା, ଏହା ତ ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଏବେ ପହଞ୍ଚିଛନ୍ତି ଏନ୍ଆଇଟି କ୍ୟାମ୍ପସ ଭିତରେ ଏବଂ ଘର ସିଲ୍ କରିଥିବା ଘରକୁ ଖୋଲିକି ବର୍ତ୍ତମାନ ଆରମ୍ଭ କରାଯାଉଛି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଉଛି, ମୃତଦେହକୁ ଉଦ୍ଧାର କରାଯାଉଛି। ତେବେ 2-3 ଦିନ ଧରି ଏଇ ଯୋଉ ଆର୍ ଜୟବାଲାନ ଅଛନ୍ତି, ଲାଇଫ ସାଇନ୍ସ ବିଭାଗର ଆସୋସିଏଟ ପ୍ରଫେସର, ତାଙ୍କ ଘରର କ୍ୱାର୍ଟରଟି ବନ୍ଦ ଥିବାର ଦେଖାଦେଇଥିଲା। ତ ଯୋଉ ପାଖର ଲୋକ ରହୁଛନ୍ତି, ତାଙ୍କ ସନ୍ଦେହ ହବାରୁ ଗତକାଲି ସେମାନେ ପୋଲିସକୁ ରାତିରେ, ବିଳମ୍ବିତ ରାତିରେ ପୋଲିସକୁ ସୂଚନା ଦେଇଥିଲେ। ତ ପୋଲିସ ଆଜି ସକାଳୁ ଯାଇ ପହଞ୍ଚି କବାଟ ଦେଖିଲା ବେଳକୁ, ପରିସ୍ଥିତି ଦେଖିଲା ବେଳକୁ ମୃତଦେହ ଦୁଇଟି ଘର ଭିତରେ ପଡିଛି। ତ ତୁରନ୍ତ ପୋଲିସ ଏହାକୁ ସିଲ୍ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ତେବେ ଏହା ସ୍ପଷ୍ଟ ହବ ହତ୍ୟା କିମ୍ବା ଆତ୍ମହତ୍ୟା, ଯାହା ସନ୍ଦେହ ହେଉଛି ଏହା ତଦନ୍ତ ପରେ ସ୍ପଷ୍ଟ ହବ। କିନ୍ତୁ ଯାହା ପ୍ରାଥମିକ ପର୍ଯ୍ୟାୟରୁ ଯାହା ସୂଚନା ମିଳିଛି, କିଛି ଦିନ ଧରି ସେମାନେ ମାନସିକ ସ୍ତରରେ ତାଙ୍କର କୌଣସି ସନ୍ତାନ ନଥିବାରୁ ସେମାନେ ଟିକେ ଅଶାନ୍ତ ଭିତରେ ଗତି କରୁଥିଲେ। ତାଙ୍କର ମାନସିକ ସ୍ଥିତି ଅଶାନ୍ତି ପରିବାର ମଧ୍ୟରେ ଥିଲା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଏକ ପ୍ରକାର କଥାବାର୍ତ୍ତା ଏସବୁ ବିଷୟରେ ଟିକେ ପରିସ୍ଥିତି, ପାରିବାରିକ ପରିସ୍ଥିତି ଠିକ ନଥିଲା ସ୍ୱାଗତିକା।
ତେବେ ତାଙ୍କ ସାହି ପଡ଼ିଶା, ତାଙ୍କ ଯୋଉ ପାଖ ଲୋକମାନେ ରହିଛନ୍ତି, ତ ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି ଅମେୟ? ଯେଭଳି ଭାବରେ ତାଙ୍କର ଆଚାର ବ୍ୟବହାର କିଭଳି ଥିଲା, ତାଙ୍କର ଉଚ୍ଚାରଣ କିଭଳି ଥିଲା, ସେ ନେଇ କିଛି ପୋଲିସକୁ ସେମାନେ କହିଛନ୍ତି କି? ଆପଣ ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ଯେହେତୁ ସେ ମାନସିକ ଗୋଟେ ଚିନ୍ତାଗ୍ରସ୍ତ ରହିଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା, ସେ ନେଇ କିଛି ଦୁଶ୍ଚିନ୍ତାରେ ରହୁଥିଲେ କି ତାଙ୍କ ପାଖ ପଡ଼ୋଶୀ କିଛି କହିଛନ୍ତି?
ନିଶ୍ଚିତ ଭାବେ ଏହା ଯୋଉ ପାଖ ପଡୋଶୀ ସେମାନେ ତ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ଯାହା ସୂଚନା ମିଳିଛି ତାଙ୍କଠୁ, ଯୋଉ ସନ୍ତାନ ନଥିବାରୁ ସେମାନେ କିଛି ଦିନ ଧରି ମାନସିକ ଦୁଶ୍ଚିନ୍ତାରେ ଗତି କରୁଥିଲେ। ଅପରପକ୍ଷରେ ଏ ଜଣେ ପ୍ରଫେସର, ଗୋଟେ ଭଲ ପ୍ରଫେସର ଥିଲେ। ତାଙ୍କର ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ ଅତି ଉତ୍ତମ ବ୍ୟବହାର ଥିଲା ତାଙ୍କର ଯୋଉ ରହୁଥିବା ସ୍ଥାନୀୟ ଅଞ୍ଚଳରେ, ଆଉ ସମସ୍ତଙ୍କ ସହିତ ସେମାନଙ୍କର ବ୍ୟବହାର, ଚାଲିଚଳନ, ଆଚରଣ ସମସ୍ତ ପ୍ରକାର ସୁବ୍ୟବହାର ଥିଲା
ନିଶ୍ଚିତ ଭାବରେ ସୁବ୍ୟବହାର ଥିଲା। କିନ୍ତୁ 2 ଦିନ ଧରି ତାଙ୍କର ଘରର କବାଟ ବନ୍ଦ ଥିଲା ଏବଂ ମୃତଦେହକୁ ଉଦ୍ଧାର କରିଛି ପୋଲିସ ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇଯିବ, ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କ ସମସ୍ତ ସୂଚନା ପାଇଁ।